ଓକେ, ତ ଭାଇମାନେ, ଆପଣ ଯଦି ଆସୁଛନ୍ତି ଡାବରଖୋଲ, ତ କିଛି ପିଲା ଭାବୁଥିବେ କି ଝରଣାଟା ପାଖରେ ଥିବ, ବଟ୍ ଝରଣାଟା ଟୋଟାଲି ପାଖରେ ନାହିଁ। ଠିକ୍ ଅଛି, ଆପଣମାନେ ଯେଉଁଠି ଗାଡ଼ି ପାର୍କିଂ କରିବେ ସେଇଠୁ ଝରଣାଟା ମୋତେ ଲାଗୁଛି I think 2 kilometre ଖଣ୍ଡେ ଦୂର ହେବ। ଆଣ୍ଡ ସିଏ ବି ପୁରା ଟ୍ରେକିଂ ଆଣ୍ଡ ନର୍ମାଲ୍ ରୋଡ଼ ଜମାରୁ ନାହିଁ। ତ ମୁଁ ଅଲରେଡ଼ି ଝରଣା ପାଖରେ ପହଞ୍ଚି ଯାଇଛି। ତ ଯେଉଁ ବାଟରେ ଆମେ ଆସୁଥିଲୁ ସେଇଟା ଠିକ୍ରେ ରେକର୍ଡ଼ କରିହେଲାନି, ଗୋଟେ ମିନିଟ୍। ଏବେ ସେଇଥିପାଇଁ ପରେ ଆମେ କ୍ୟାମେରା ଅନ୍ କରି ଏବେ ରେକର୍ଡ଼ କରୁଛୁ। ଠିକ୍ ଅଛି, ତ ଦେଖିପାରୁଥିବେ ଏଇଟା ହେଉଛି ଡାବରଖୋଲର ଝରଣା। ଏବେ ମୁଁ ପୁରା ଝରଣା ପାଖକୁ ପୁରା ପଳେଇ ଆସିଲିଣି। ଆଣ୍ଡ ତ ଭାଇମାନେ, ଏବେ ମୁଁ ପୁରା ଆସିଗଲି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଡାବରଖୋଲ ଝର। ଆଣ୍ଡ ଏଇଠି ପୁରା କହିବାକୁ ଗଲେ ବଢ଼ିଆ ସିନେରୀ ଟାଇପ୍ର ଭ୍ୟୁଜ୍ ଅଛି। ଆପଣ ଚାହିଁଲେ ଏଇଠି ଆସିପାରିବେ ଆଣ୍ଡ ଚିଲ୍ ଆଉଟ୍ କରିକି ଟିକେ ଆପଣ ଫିଷ୍ଟ ବି କରିପାରିବେ ଯଦି ଆପଣ ଚାହୁଁଛନ୍ତି। ଆମେ ବି ଏଇଠି ଫିଷ୍ଟ କରିବାକୁ ଆସିଛୁ, ଆପଣ ବି ଆସିଲେ ଫିଷ୍ଟ କରିପାରିବେ। ଆଣ୍ଡ ଚାଲ ଆମେ ଫିଷ୍ଟ ଷ୍ଟାର୍ଟ କରିବା ଆଣ୍ଡ ଦେଖିବା ଆଗକୁ କ'ଣ କ'ଣ ନୂଆ ନୂଆ ଆଡ଼ଭେଞ୍ଚରସ୍ ଜିନିଷ ହେଉଛି। ଠିକ୍ ଅଛି, ଓକେ, ତ ଭାଇମାନେ ଚାଲ ଆଗେ ଭାତ ବସେଇଦେବା। ଆପଣ ଦେଖିପାରୁଥିବେ ପୁରା ସିନେରୀ, ଏଇଠି ଜଷ୍ଟ ୱାଟରଫଲ୍ଟା ଯାଇଛି ଆଣ୍ଡ ୱାଟରଫଲ୍ ପାଖରେ ଆମେ ଜଷ୍ଟ ଫିଷ୍ଟ କରୁଛେ। ଆପଣ ଦେଖିପାରୁଥିବେ ଏଇଠି ଆମର ଏବେ ଜଷ୍ଟ ଭାତ ବସିଛି। ଓକେ ଭାଇମାନେ, ଗୋଟେ ଚୁଲି ବସିଥିଲା, ତ ଏଇଠି ଆଉ ଗୋଟେ ଚୁଲି ବସା ହେଉଛି। ଆମେ ଗୋଟେ ଚୁଲି ଭାତ ବସେଇଛୁ, ଆଉ ଗୋଟେ ପନିର କରିବୁ। ତ ଟାଇମ୍ ଟୋଟାଲି ନାହିଁ, ସେଥିପାଇଁ ଆମେ ଦୁଇ ଦୁଇଟା ଚୁଲି ବସାଉଛୁ, ନହେଲେ ଗୋଟେ ଚୁଲିରେ ବି ଆଡ଼ଜଷ୍ଟ ହେଇପାରିଥାନ୍ତା। ଓକେ, ତ ଆଉ ଗୋଟେ ଚୁଲି ବସେଇବା।
ଏଇ ଇନଷ୍ଟା 360 ଆକ୍ଚୁଆଲି ଦୁଇଟା ପାଇଁ କାମ।
ଏବେ ଲୁଣ ଛୋଟ ମିଳିଲାନି କିଲେ।
ନା, ଛୋଟ।
ଛୋଟ ଲୁଣଟା ହେଇଥିଲେ ଭଲ ହେଇଥାନ୍ତା ନା।
ଛୋଟ ଲୁଣ ଆଉ କୋଉଠି ମିଳେ କି?
ଏ ଅଧ କିଲୋ।
ଆଣିବୁ ଘରୁ, ନହେଲେ ଆଣିବୁ ଚିଲିକା।
ଅଧ କିଲୋ ଗୋଟେ ମିଳୁନି? ଅଦା ରସୁଣ କାଇଁ?
ଏଇଟା କଣ ଆଉ?
ଅଦା ରସୁଣ କାଇଁ?
ଅଦା ରସୁଣ ପେଷ୍ଟ ଏଇଟା ବା। ଏଇଥିରେ ଥିଲା, ଇଏରେ ଥିଲା। ଜଙ୍କ ଏଇଟା।
ଜଳଉଛି।
ହଁ, ଲଗା ଲଗା। ମାତ୍ର ହେଲାଣି କିରେ? ହେଇଗଲା ହେଇଗଲା, ଗାଳି ଦେଇଗଲା।
ଚିଲି କୋବି ପାଇଁ ଖାଲି ପାଟିରେ ଚିଲି ଚିକେନ କରିଯାଉଛି।
Chilli and paneer କୋବି।
Chilli and paneer mix.
ଦ ଦ।
ଦେ ମତେ ଏପଟେ ଦେ, ଏପଟେ ଦେ, ମୁଁ ଛାଣୁଛି।
ଆଚ୍ଛା।
ଆର
କର୍ଣ୍ଣଫ୍ଲାୱାର ଗୋଳା ହେଇଯାଇଛି, ଖାଲି ଛଣା।
ଲୁଣ ପକେଇଥିଲୁ?
ହଁ, ସେଟା ଛାଣି ସାରିଲା ପରେ ପନିର ପୁଣି ଗୋଳା ହବ।
ଆଳୁ ବି ଛଣା ହେଇଯିବ ଏକାଥରେ। ଆଳୁଟା କାଟିଦେ।
ହଉ। ଓକେ, ତ ଭାଇମାନେ, ଆମର ଖାଇବା ସବୁ ରେଡ଼ି ହେଇଗଲା। ଆମେ ସାଲାଡ଼ କଲୁ, ଭାତ କଲୁ, ଚିଲି କୋବି ଆଣ୍ଡ ପନିର ପକେଇକି ଆମେ ଗୋଟେ ମିକ୍ସ ଟାଇପ୍ର ଗୋଟେ ବନେଇଲୁ। ଆଣ୍ଡ ଏଇ ତିନିଟା ଆମେ ଏବେ କମ୍ପ୍ଲିଟ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଆଉ ଏକ୍ସଟ୍ରା ଆମେ କରିଛୁ ପାପଡ଼, ଏଇଠି ପାପଡ଼ ଥୁଆ ହେଇଛି। ଆଉ ଚୁଲି ଏଇଠି ଲିଭିବାକୁ ବସିଲାଣି। ଏବେ ଆମେ ଖାଇବୁ ଆଣ୍ଡ ଖାଇସାରିଲା ପରେ ଘରକୁ ରିଟର୍ଣ୍ଣ କରିବୁ।
ଆଣ୍ଡ ଆପଣଙ୍କୁ ମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ କି ଆଉ କ'ଣ କ'ଣ ନୂଆ ଭିଡ଼ିଓ କରିହେବ। ଆଣ୍ଡ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। तब तक के लिए bye, take care, peace out.